ହଁ, ବାଲକ। ରହ, ରହ, ରହ। ଆର୍ ନା ହୁଏ ନ। ତମେ ଦୁଦି ଲୋକ ହେଲେ ମୁଇଁ ଏକଲା କାଁ କରମି? ମୁଇଁ କାଣା ବାହୁବଲି? ଫେର୍ ବି ଝୁକେଗା ନାହିଁ ସାଲା, ସାଲା।
ଯାଅ କୃଷ୍ଣ, ନିହତ କର, ଯାଅ।
ନା, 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 ମରା ହୁତା ନା। ହେମାନେ ଯେତ୍କି ମଲେନ, ହେମାନେ ଯେତ୍କି ମଲେନ, ସେନାପତି ମୁଷ୍ଟିକ ସବୁ ମେଲା କେନ୍ତା ଡାଲି ମେଲଗୁତେ। ହଁ ମଲକ, ହଁ ମଲକ, ହଁ ମଲକ। ପ୍ରଭୁ, ଆଲୁ ବାଇଗଣ ପାତଲଘଣ୍ଟା ତମେ ଜଙ୍ଗଲେ ରହୁଛ, ଖାଇବ ଭାଇ। ଆଇଛେ ଯେ ପାତଲଘଣ୍ଟା ଆଲୁ ଖାଇବ। ହେଲେ, ହଁ, ଦେଖୁ ପାରେ, ନହେଲେ ପଲାମା, ନା ପାରଲେ ଆଉ କାହିଁ ମରାମରି। ମରିଗଲେ ଆଉ ତାକେ ଜି ପାରବି ଭାଇ। ମରିଗଲେ ଗଲା ବୁଆ, ପୁରେଇ ଦେବେ।
ଯାଅ ବଳରାମ। ପଟଳେ ବକ୍ଷସ୍ଥଳେ ନାସାଗ୍ରେ ଗଜମୁକ୍ତିକଂ କରତଳେ ତେଣୁ କରେ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠସ୍ଥ ମୁକ୍ତାବଳୀ ଗୋପାସ୍ତି ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି।
ଆଉ କଟିରେ ପାଟ ପୀତାମ୍ବରୀ ବସ୍ତ୍ର କରିଛନ୍ତି ପରିଧାନ ପ୍ରଭୁ। ଆହା, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ଆପଣଙ୍କର ଦର୍ଶନ ଲାଭ କରି। ଆଉ କାଳିନାଗ ଆପଣଙ୍କ ପାଦ ତଳେ ଶରଣାଗତ। ହେ ପ୍ରଭୁ, ଶେଷ ଥର ପାଇଁ କରୁଛି ନିବେଦନ ପ୍ରଭୁ, ଭବିଷ୍ୟତରେ ଏମିତି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବନି ଠାକୁରେ। କୋଉ ମାମୁଁ କଣ ତା ନିରୀହ ନିଷ୍ପାପ କୋମଳମତି ଶିଶୁମାନଙ୍କୁ ହତ୍ୟା କରିପାରେ? କି କୋଉ ଭଣଜା ହାତରେ ତାର ମାମୁଁର ମୃତ୍ୟୁ ହେଇପାରେ? ନା ପ୍ରଭୁ। ହେ ଠାକୁରେ, ହେ ଜଗତର ନାଥ, ଆଉ ଏମିତି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବନି ଠାକୁରେ। ମୁଁ ଆଉ ପାରୁନି ପ୍ରଭୁ। ବେଶୀ ତମ ସେହି ସୁଦର୍ଶନ ଚକ୍ର ପ୍ରଭୁ, ମୁକ୍ତ କରିଦିଅ ମୋତେ ରାକ୍ଷସ ଚକ୍ରରୁ, ମୁକ୍ତ କରିଦିଅ ମୋତେ ରାକ୍ଷସ ଚକ୍ରରୁ ପ୍ରଭୁ, ମୁକ୍ତ କରିଦିଅ ମୋତେ ରାକ୍ଷସ ଚକ୍ରରୁ। ଆଉ ପାରୁନି ପ୍ରଭୁ, ମତେ ଆଉ ଜହ ଗଞ୍ଜ କରିପାରୁନା ଠାକୁରେ। ବେଶୀ ତମ ସେହି ସୁଦର୍ଶନ ଚକ୍ର, ମୁକ୍ତ କରିଦିଅ ମତେ ରାକ୍ଷସ ଚକ୍ରରୁ ପ୍ରଭୁ, ରାକ୍ଷସ ପ୍ରଭୁ, ଆଜି ଧର୍ମର ଜୟ, ଅଧର୍ମର ବିନାଶ, ସତ୍ୟର ଜୟ, ଅସତ୍ୟର ବିନାଶ। ହେ ପ୍ରଭୁ, ଶେଷ ଥର ପାଇଁ କରୁଛି ନିବେଦନ ପ୍ରଭୁ, ବେଶୀ ତମ ସେହି ସୁଦର୍ଶନ ଚକ୍ର ମୁକ୍ତ କରିଦିଅ ମତେ ରାକ୍ଷସ ଛାଟରୁ। ହେ ପ୍ରଭୁ, ମୁଁ ଜାଣେ ପ୍ରଭୁ, ଏମିତି କଲେ କେବେ ବି ପଶିବନି ସୁଦର୍ଶନ ଚକ୍ର। କରିବି ଯୁଦ୍ଧକୁ ଆହ୍ୱାନ। ଓ କୃଷ୍ଣ! ଏକ ଖର୍ଚ୍ଚ।
ଅନେକ ପାପ କରିଛି ପ୍ରଭୁ। ଯିବା ସମୟରେ କରୁଛି ନିବେଦନ, ମାତା ଦେବକୀକୁ କହିବ ତାର ବିଶାଳ ହୃଦୟରେ ମୋତେ କ୍ଷମା କରିଦେବ।